ଝୁଣ୍ଟି ପଡ଼ି ବି ନ ଶିଖିଲେ ତାହା ଚାଲିବା ଲୋକର ଭାଗ୍ୟ ଅଟେ। ନଚେତ୍ ବାଟର ପଥର ତ ନିଜର କର୍ତ୍ତବ୍ୟ କରିଥାନ୍ତି। ଭୁଲ କହିଥାନ୍ତି କି ଜୀବନ ଗୋଟିଏ ଥର ମିଳିଥାଏ। ଜୀବନ ତ ପ୍ରତ୍ୟେକ ସକାଳରେ ମିଳିଥାଏ, ମୃତ୍ୟୁ କେବଳ ଗୋଟିଏ ଥର ମିଳିଥାଏ। କେବେ କେବେ ଜୀବନ ଆମକୁ ମାଟିର ପାତ୍ରରେ ଅମୃତ ଦେଇଥାଏ। ଆମେ ସେହି ମାଟିର ପାତ୍ରକୁ ଘୃଣାରେ ଦେଖିଥାନ୍ତି ଓ ତାକୁ ଭାଙ୍ଗି ଦେଇଥାନ୍ତି। ଜୀବନରେ ଖରାପରୁ ଖରାପ ପରିସ୍ଥିତି ବି ନିଜ ସାଥେ ସୁଯୋଗ ନେଇକରି ଆସିଥାଏ। ସେହି ସୁଯୋଗକୁ ଚିହ୍ନିବା ଶିଖନ୍ତୁ। ଆମେ ଭଲ ହେବା ପାଇଁ ନୁହେଁ, କେବଳ ଭଲ ଦେଖାଯିବା ଓ ଭଲ କହିବା ଚାହିଁଥାନ୍ତି। ଜଣେ ଫଟୋ ଉଠାଇବା ଲୋକ ନୂଆ ନୂଆ ଦୋକାନ ଖୋଲିଲା ଓ ଦୋକାନ ବାହାରେ ବୋର୍ଡ ଲଗାଇଲା, କୋଟିଏ ଟଙ୍କାରେ ଆପଣ ଯେପରି ଦେଖାଯାଆନ୍ତି ସେପରି ଫଟୋ ଉଠାନ୍ତୁ। 30 ଟଙ୍କାରେ ଆପଣ ଯେପରି ଚିନ୍ତା କରିଥାନ୍ତି ସେପରି ଫଟୋ ଉଠାନ୍ତୁ। 50 ଟଙ୍କାରେ ଆପଣ ଯେପରି ଲୋକଙ୍କୁ ଦେଖାଇବାକୁ ଚାହିଁଥାନ୍ତି ସେପରି ଫଟୋ ଉଠାନ୍ତୁ। ସେହି ଫଟୋ ଉଠାଇବା ଲୋକ ନିଜ ଜୀବନରେ ଲେଖିଲା କି ମୁଁ ଜୀବନ ସାରା ଫଟୋ ଉଠାଇଲି, ବହୁତ ଫଟୋ ଉଠାଇଲି, କିନ୍ତୁ କେହି ହେଲେ ମଧ୍ୟ ଗୋଟିଏ ଥର କୋଟିଏ ଟଙ୍କା ବାଲା ଫଟୋ ଉଠାଇ ନାହାନ୍ତି। ଏହା ତ ସତ୍ୟ ଅଟେ। ବହୁତ କମ୍ ଲୋକ ମୌଳିକ ହୋଇଥାନ୍ତି। ଯେପରି ସେମାନେ ପ୍ରକୃତରେ ସେ ସେପରି ହୋଇଥାନ୍ତି। ଅଧିକ ଲୋକ ତ ଦେଖାଇ ହେବାରେ ରହିଯାଆନ୍ତି। ଜୀବନରେ ସବୁଠାରୁ ଅଧିକ ମୂଲ୍ୟବାନ ଅଟେ ନିଜ ଭିତରର ସରଳତାକୁ ବଜାୟ ରଖିବା। ଆଧୁନିକ ହେବାର ଦୌଡ଼ରେ ଆମେ ସରଳତାକୁ ଛାଡ଼ିକରି କଠୋର ହୋଇଗଲେଣି। ଏହି କଠୋରତା ଓ ଶୁଷ୍କତାକୁ ତ୍ୟାଗ କରି ଦେଖନ୍ତୁ। ପୋଲ ଓ କାନ୍ଥର ନିର୍ମାଣ ଗୋଟିଏ ପ୍ରକାର ଜିନିଷରେ ତିଆରି ହୋଇଥାଏ। ପୋଲ ଲୋକଙ୍କୁ ଯୋଡ଼ିବାରେ କାମ କରିଥାଏ ଓ କାନ୍ଥ ଅଲଗା କରିବାରେ। ମନୁଷ୍ୟକୁ ବି ଭଗବାନ ଗୋଟିଏ ଯେପରି ଗଢ଼ିଅଛି, କିନ୍ତୁ କିଏ କିପରି ବ୍ୟବହାର କରିଥାଏ ତାହା ତାର ସଂସ୍କାର ନିର୍ଣ୍ଣୟ କରିଥାଏ। ଏଥିପାଇଁ ନିଜ ବିଚାରରେ ଧ୍ୟାନ ଦିଅନ୍ତୁ, କାହିଁକି ନା ତାହା ଆପଣଙ୍କ ଶବ୍ଦ ହେବ। ନିଜ ଶବ୍ଦ ଉପରେ ଧ୍ୟାନ ଦିଅ, ତାହା ଆପଣଙ୍କ କର୍ମ ହେବ ଏବଂ ନିଜ କର୍ମ ଉପରେ ଧ୍ୟାନ ଦିଅ, କାହିଁକି ନା ତାହା ଆପଣ ନିଜେ ହେବେ। ଜୀବନ କଷ୍ଟ ଦିଏ ତ ଦୁଃଖୀ ହୁଅନ୍ତୁ ନାହିଁ, କାହିଁକି ନା ପ୍ରତ୍ୟେକ କଷ୍ଟ କିଛି ଶିଖାଇଥାଏ। ଗୋଡ଼ରେ ଲାଗିଥିବା କଷ୍ଟ ସମ୍ଭାଳି କରି ଚାଲିବା ଶିଖାଇଥାଏ ଓ ମନରେ ଲାଗିଥିବା କଷ୍ଟ ବୁଝି ବିଚାରି ବଞ୍ଚିବା ଶିଖାଇଥାଏ। ମନେ ରଖନ୍ତୁ, ଭାଙ୍ଗି ଯାଇଥିବା ଭରସା ଏବଂ ବିତି ଯାଇଥିବା ସମୟ କେବେ ଫେରିକରି ଆସେ ନାହିଁ। ଦୁନିଆରେ ଦୁଇ ପ୍ରକାରର ଲୋକ ହୋଇଥାନ୍ତି, ଯିଏ ସୁଯୋଗ ଆସିଲେ ସାଥୀ ଛାଡ଼ି ଦିଅନ୍ତି ଓ କିଛି ଲୋକ ସାଥୀ ଦେବା ପାଇଁ ସୁଯୋଗ ଖୋଜୁଥାନ୍ତି। ଏବଂ ଏହି ଦୁଇ ପ୍ରକାରର ଲୋକଙ୍କ ପରିଚୟ ଖରାପ ସମୟରେ ହିଁ ହୋଇଥାଏ। ସବୁବେଳେ ଏହି ପ୍ରାର୍ଥନା କର, ହେ ଭଗବାନ, ଯାହା କିଛି ମୋତେ ଆପଣ ଦେଇଛନ୍ତି ବା ଯାହା କିଛି ମୋତେ ଦେଇନାହାନ୍ତି କିମ୍ବା ଯାହା କିଛି ମୋତେ ଦେଇକରି ଫେରାଇ ନେଇଛନ୍ତି, ସେ ସବୁ ପାଇଁ ଆପଣଙ୍କୁ ଧନ୍ୟବାଦ। ଯାହା କିଛି ମୋତେ ଦେଇଛନ୍ତି ତାହା ମୋଠାରେ ଆପଣଙ୍କର କୃପା ଅଟେ ଏବଂ ଯାହା ଆପଣ ମୋତେ ଦେଇନାହାନ୍ତି ବା ଦେଇକରି ଫେରାଇ ନେଇଛନ୍ତି ସେଥିରେ ମୋର ଭଲ ଅଟେ। ଜୟ ଜଗନ୍ନାଥ।